ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଲୁଟେରାମାନଙ୍କ ଦ୍ୱାରା ସୁନା, ରୂପା ଅଳଙ୍କାର, ଟଙ୍କା, ମୋବାଇଲ, ନୂଆ ଫ୍ୟାନ୍, ଏଲ୍ଇଡି ଟିଭି ଚୋରି ହେଉଥିବାର ଟାଉନ ଥାନାରେ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 154 ଗ୍ରାମର ସୁନାର ବିଭିନ୍ନ ଅଳଙ୍କାର, 910 ଗ୍ରାମର ରୂପାର ବିଭିନ୍ନ ଅଳଙ୍କାର, 5ଟି ମୋବାଇଲ, ଏଲ୍ଇଡି ଟିଭି, 6ଟି ନୂଆ ଫ୍ୟାନ୍ ଜବତ କରାଯାଇଛି। ଏହା ସହିତ ଚୋରିରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ସମସ୍ତ ୪ ଜଣ ଯୁବକ ଟାଉନ ଥାନା ସରଜଙ୍ଗ ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରୁଥିଲେ। ସେମାନଙ୍କୁ ଧରିବା ପାଇଁ ଟାଉନ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା, ଯାହାଫଳରେ ଚଢ଼ାଉ କରାଯାଇ ସଫଳ ହୋଇଥିବା ପୋଲିସ ପ୍ରକାଶ କରିଛନ୍ତି। ସହର ମଧ୍ୟରେ ଚୋରି ରୋକିବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ଏଇଟା ଆମର ଗତ 6 ମାସ ହେଲା ଢେଙ୍କାନାଳ ଟାଉନରେ ଆମର ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା। ସେଇଟା ଆମ ପୋଲିସ, ଢେଙ୍କାନାଳ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା ପାଇଁ ଆମ ଏସ୍ ପି ମହୋଦୟ ଗୋଟେ ଟିମ୍ ଗଠନ କଲେ। ସେଥିରେ ଆମର ଆଇସି ଟାଉନ୍ ଲିଡରସିପ୍ ନେଇକି ତାଙ୍କ ଟିମ୍ ଦ୍ୱାରା ୪ ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଓ ତାଙ୍କ ପାଖରୁ ଆମର 154 ଗ୍ରାମ ସୁନା ଆଉ 1 କେଜି ପାଖାପାଖି ହେବ ଆମର ରୂପା ଓ ଅନ୍ୟାନ୍ୟ ମୋବାଇଲ, କେସ୍ 5,000 ଟଙ୍କା ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବଦି ହେଲା। ଜବଦି ହେଲା ପରେ ଆମର ତାପରେ ତାଙ୍କର ଏମ୍ଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକରି ଲେଟ୍ ଆୱାରରେ ଯାଇକରି ସେମାନେ ଘର ଏଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଇଟା ଯେମିତି ହେଲା ଆପଣ କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିବାକୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠୁ ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି, ସେଇଟା ସେ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରେ।
ସାର୍, କେତେ ଏଜ୍ର ପିଲା ଏମାନେ ସବୁ?
ଏମାନେ ସବୁ 20-22 ବର୍ଷର ଏଜ୍ର ପିଲା ଗୁଡ଼ାକ। ଆଉ ସବୁ ଆନୁମାନିକ ମୂଲ୍ୟ ହାରାହାରି ଆପଣ ପ୍ରାୟ 20 ଲକ୍ଷ ପାଖାପାଖି ଜିନିଷ ଆମର ହେଇଛି। ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ସେଇଟା ଆମେ ଯଦି ଦେଖିବୁ, ଯଦି ଅନ୍ୟ କାହାର ଯଦି ସମ୍ପୃକ୍ତି ଆସି ସେ କେସ୍ରେ, ତାହେଲେ ତାଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଧରିବୁ।
ସାର୍, କେବଳ ଢେଙ୍କାନାଳ ଜିଲ୍ଲା ଭିତରେ ବା ଟାଉନରେ କରୁଥିଲେ ନା ଜିଲ୍ଲା ବାହାର?
ଅନ୍ୟ ଜିଲ୍ଲାର ସମ୍ପୃକ୍ତି ଅଛି କି ନ ଅଛି ଆମେ ଜାଣିବୁ। ସେଇଟା ବିଭିନ୍ନ ଥାନା ସାଙ୍ଗେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲା ପରେ ଯଦି ଜଣାପଡ଼ିବ ଅନ୍ୟ କେଉଁଠି ବାହାରେ ସେ ପ୍ରକାର ସେମାନେ ଯଦି କ୍ରାଇମ୍ କରିଛନ୍ତି, ସେଇଟା ବି ତାଙ୍କୁ ଜଣାହେବ।
ସାର୍, ଜଣେ ଆସ୍ପଣ୍ଡ ଅଛି ବୋଲି କୁହାଯାଉଛି।
ହଁ, ଆବସ୍କଣ୍ଡ ଅଛି। ସେଟାକୁ ଆମେ ଧରିବାକୁ ବହୁତ ଶୀଘ୍ର ଚେଷ୍ଟା ଚାଲିଛି। ଆମ ଟିମ୍ ବି ସେଟାକୁ ଧରିବାକୁ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଧରିବ ତାକୁ, ବହୁତ ଶୀଘ୍ର ଆଣିକି ଫରୱାର୍ଡ଼ କରାହେବ। ପୋଲିସ ପେଟ୍ରୋଲିଂ ସିଷ୍ଟମ୍ ବି ବହୁତ ପ୍ରକାର ଚେଞ୍ଜ ହେଇଛି। ଆଇସି ଟାଉନ୍ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଦିନ ଆମର ସେ ପେଟ୍ରୋଲିଂଟାକୁ ମାନେ ରେଗୁଲେଟ୍ ହେଉଛି। ଆମର ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତାଙ୍କର ସେମାନେ ଦେଉଛନ୍ତି। ସେମାନେ ମାନେ ଇଭିନ୍ ହ୍ୱାଟ୍ସଆପ୍ରେ ସେମାନେ ବି ଦେଉଛନ୍ତି, ଫଟୋ ପଠାଉଛନ୍ତି, ଏଇ ଜାଗାରେ ଆମେ ପେଟ୍ରୋଲିଂ ସରିଲା, ଏଇଟା ଗୋଟେ ରାଉଣ୍ଡ ବୁଲିଲୁ। ସେଟା ଆମର ବହୁତ ମାନେ ପେଟ୍ରୋଲିଂ ସିଷ୍ଟମଟାକୁ ବହୁତ ଭଲ ଭାବରେ କରାଯାଉଛି।